ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ। ବାଞ୍ଝ ହେବେ ପୁତ୍ରବତୀ ପିଲା ପ୍ରସବିବେ, ହିଞ୍ଜଡ଼ା ବି 100 ପୁଅ ବାପ ବୋଲାଇବେ, ଭାଇନା ବାପ ବୋଲାଇବେ। ଜୟ ଜଗନ୍ନାଥ।
Thank you.
ଯାତ୍ରା କରୁଛୁ। ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଯାଇକି ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ସବୁଆଡ଼େ ପ୍ରଚାର ପ୍ରସାରିତ ହେଇସାରିଛି। ମୁଁ ମିଡ଼ିଆ ଆଗରେ କହିବାଟା ମାନେ ଠିକ୍ ହେବନି, ବେଶୀ କହିବାଟା ଠିକ୍ ହେବନି। ତର୍ଜମା ଚାଲିଛି, ପୋଲିସ ହାତକୁ ନେଇଛି ଆଉ ବିଚାର ଚାଲିଛି, ବିଚାର ହେବ।
କ'ଣ ମାଲିକ କ'ଣ କଳାକାରଙ୍କୁ ମାଡ଼ ମାରିବାଟା ଠିକ୍ ଥିଲା?
ଯଦି ମାରିଥାନ୍ତି, ଯଦି ନିଶ୍ଚିତ ଭୁଲ। କାରଣ ମୋତେ ମାରିଥିଲେ ଅବଶ୍ୟ ଭୁଲ ହେଇନଥାନ୍ତା। ମୁଁ କହିବି, ମୋତେ ଯଦି ବାବୁ ମାରିଥାନ୍ତେ ଚପଲ କି ଗୋଇଠାରେ କ'ଣ କେଉଁଥିରେ, ମାନେ ଏଟା ଧର୍ତ୍ତବ୍ୟ ହେଇନଥାନ୍ତା, ଯେହେତୁ ଜଣେ
ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ପାଇବେ, କ'ଣ କହିବେ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ବିନତି ମାଗୁଣି, ଆପଣମାନେ ସମସ୍ତେ ଭଲରେ ଥିବେ।
ଭାଇ, ନାଟକକୁ ନେଇକି କେତେ ଖୁସି? 2025-26ରେ କେଉଁଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ?
2025-26ରେ, ଚଳିତ ମାସ 25, ଆସନ୍ତା ବର୍ଷ 26, ଏଇ 2025-26 ମୋତେ ଏଇ ସୂର୍ଯ୍ୟ ମନ୍ଦିର ଦେଖିବାକୁ ପାଇବେ। ମୁଁ ଏଇ ସୂର୍ଯ୍ୟ ମନ୍ଦିର ଚୁକ୍ତିବଦ୍ଧ କରିଛି। 2025 ଚଳିତ ବର୍ଷ, ଆଗନ୍ତା ଯେଉଁ 26, ଏ ସୂର୍ଯ୍ୟ ମନ୍ଦିର ପୁଣି ଥରେ ରହିବ।
ଭାଇ, ଯେଉଁ ବିବାଦ ଚାଲିଛି ଏବେ ଆପଣଙ୍କର କମେଡ଼ିଆନ ଭାଇ ନରି ପଣ୍ଡାକୁ ନେଇକି, ଏ ବିବାଦ କେତେ ଦୂର ଠିକ୍? ଘର କଥା ଘର ଭିତରେ ରହିବାର ଥିଲା ନା କ'ଣ? ଆପଣ କ'ଣ ବୁଝୁଛନ୍ତି ଗୋଟେ କଳାକାରକୁ ଗୋଟେ ମାଲିକ ମାଡ଼ ମାରିବା ଘଟଣା?
ହଁ, ସେଥିପାଇଁ ମାନେ ମୁଁ ବିଶେଷ କରି ବହୁତ ଦୁଃଖିତ। ଆଉ ନନା ହେଉଛନ୍ତି ମୋର ଗୁରୁଜନ, ଗୁରୁ ସଦୃଶ୍ୟ। ଆଉ ତାଙ୍କୁ ସିଏ ମାଡ଼ ଖାଇଛନ୍ତି, ସେ ତ ମୋତେ ଆସିକି ଦେଖେଇଥିଲେ, ମୁଁ ନିଜେ ଦେଖିଛି। ଆଉ ମାଡ଼ ଖାଇଲେ ଜଣେ ବ୍ରାହ୍ମଣ ଲୋକ, ବର୍ଷିଆନ କଳାକାର, ଆଉ ସମସ୍ତଙ୍କର ଆମର ଗୁରୁ, ଯେହେତୁ ମୋର ଜାତି ଭାଇ କହିଲେ ଅତ୍ୟୁକ୍ତି ହେବନି, କମେଡ଼ିଆନ ଭାଇ ମାଡ଼ ଖାଇଛନ୍ତି ବୋଲିକି ମୁଁ ବହୁତ ଦୁଃଖିତ। ଆଉ ଗୋଟେ ଦିନ ମୋତେ ଟିକେ ଯାତ୍ରା କରିବା ପାଇଁ ଭଲ ଲାଗିନଥିଲା। ଆଉ ସେଇଟା ତ ସେ କେସ୍ ନନା ପୁଲିସ ନେଇଛନ୍ତି, ପୁଲିସ ହାତକୁ କେସ୍ ଯାଇଛି। ଆଉ ତାଙ୍କର CCTV footage ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ତାଙ୍କର କ'ଣ ଚାଲିଥିଲା। ବର୍ତ୍ତମାନ ଆମେ ତ ଯାତ୍ରା କରୁଛୁ। ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଯାଇକି ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ସବୁଆଡ଼େ ପ୍ରଚାର ପ୍ରସାରିତ ହେଇସାରିଛି। ମୁଁ ମିଡ଼ିଆ ଆଗରେ କହିବାଟା ମାନେ ଠିକ୍ ହେବନି, ବେଶୀ କହିବାଟା ଠିକ୍ ହେବନି। ତର୍ଜମା ଚାଲିଛି, ପୋଲିସ ହାତକୁ ନେଇଛି ଆଉ ବିଚାର ଚାଲିଛି, ବିଚାର ହେବ।
କ'ଣ ମାଲିକ କ'ଣ କଳାକାରଙ୍କୁ ମାଡ଼ ମାରିବାଟା ଠିକ୍ ଥିଲା?
ଯଦି ମାରିଥାନ୍ତି, ଯଦି ନିଶ୍ଚିତ ଭୁଲ। କାରଣ ମୋତେ ମାରିଥିଲେ ଅବଶ୍ୟ ଭୁଲ ହେଇନଥାନ୍ତା। ମୁଁ କହିବି, ମୋତେ ଯଦି ବାବୁ ମାରିଥାନ୍ତେ ଚପଲ କି ଗୋଇଠାରେ କ'ଣ କେଉଁଥିରେ, ମାନେ ଏଟା ଧର୍ତ୍ତବ୍ୟ ହେଇନଥାନ୍ତା, ଯେହେତୁ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ବର୍ଷିଆନ କଳାକାର, ଯେ ଛୋଟ ଛୁଆ ନୁହନ୍ତି। ଆଉ ତାଙ୍କ ପକ୍ଷରେ ମାଡ଼ ଖାଇବାଟା ପୁରା ଅଶୋଭନୀୟ। ମାରିବାଟା ଯଦି ମାରିଥାନ୍ତି ତାହେଲେ ଭୁଲ, ନିଶ୍ଚିତ ଭୁଲ।
କଳାକାର ହିସାବରେ ଟଙ୍କା ନେଇ ଟଙ୍କା ଫେରାଇବାଟା ନରି ପଣ୍ଡାଙ୍କର ଭୁଲ ଥିଲା?
ମାନେ ଟଙ୍କା ଏମିତି ଫେରାଫେରି ଆଦି ପୂର୍ବରୁ ଅଛି। ଏମିତି ଟଙ୍କା ଆଣନ୍ତି, ମୁଁ ମଧ୍ୟ ଟଙ୍କା ଆଣିକି ମୁଁ ମଧ୍ୟ ଟଙ୍କା ଫେରେଇଛି, ମାଲିକ ଗ୍ରହଣ କରିଛନ୍ତି ବି। ସିଏ ବି ଆଣିଥିଲେ ଟଙ୍କା, ଫେରେଇବାକୁ ଯାଇଥିଲେ। ତାଙ୍କର କ'ଣ ଅଲଗା ଡିଷ୍ଟର୍ବାନ୍ସ ହେଇଥିଲା ମୁଁ ସେ କଥା କହିପାରିବି। ଟଙ୍କା ଫେରେଇବାକୁ ଯାଇଥିଲେ, କହୁଛନ୍ତି ମୋତେ ମାଡ଼। ଟଙ୍କା ଆଣିବା ନେବା ଫେରେଇବା ଏଇଟା ଏବେ ନୂଆ ନୁହଁ, ଏଇଟା ବହୁତ ପୁରୁଣା। ଏଇଟା କିଛି ତାର ତ ଫାଇନାଲ୍ ହେଇଗଲା, ଆଉ ତାର ଫାଇନାଲ୍ ହେଇଗଲା।
ପୀୟୁଷଙ୍କ କ୍ଷେତ୍ରରେ କାହିଁକି ବିବାଦ?
ଆଉ ସଂଘ ମାଲିକ ସଂଘ ଯାହା ନିଷ୍ପତ୍ତି ନେଲେ ସେ ମାନିଲା, ସେ ସବୁ ଟଙ୍କା ଫେରିଲା। ଆଉ କ'ଣ ଏଗୁଡ଼ା ଅଧିକା କହି ଲାଭ ହେବନି।
ପୀୟୁଷଙ୍କ କ୍ଷେତ୍ର ଟିକେ ବଢ଼ିଗଲା କି ଅଧିକା ସୋସିଆଲ?
ଆଜ୍ଞା?
କ୍ଷେତ୍ର ଟିକେ ବଢ଼ିଗଲା କି?
ଭାଇରାଲ ବୟ, ଭାଇରାଲ ହେଉଛି, ଆଉ ସେ ଭାଇରାଲ ବୟ, ଆଉ ତାର ସବୁବେଳେ ଭାଇରାଲ ଚାଲିଛି। ଆଉ
ଯେହେତୁ ପୀୟୁଷ ଜଣେ ଲୋକପ୍ରିୟ କଳାକାର, ତାଙ୍କ କ୍ଷେତ୍ରରେ ସେଇଟା ଟିକେ ଅଧିକା ହେଲା କି, ଯେଉଁଥିପାଇଁ ତାଙ୍କୁ ଟଙ୍କା ଫେରାଇବାକୁ ପଡ଼ିଲା, ପୁଣି ଏତେ ଅପନିନ୍ଦା ମିଳିଲା ପୀୟୁଷକୁ ଗୋଟେ?
ସେଟା ତାର ସମୟ ଖରାପ ଥିଲା। ସେ ସମୟକୁ ତ ଦୋଷ ଦେଇଦେଇଛି, ଆଉ ତ କାହାକୁ ଦୋଷ ଦେଇନି। ସେ ଯେ କହିଦେଇଛି ଖୋଲିକି, ସମୟଟା ଖରାପ ଥିଲା, ମୁଁ ଶୁଣିଲି, ସେ ସମୟ ଦୋଷ ଦେଇଦେଇଛି।
ଭାଇ, ସମୟ ଖରାପ ପାଇଁ ଗୋଟେ ବର୍ଷ ପୀୟୁଷକୁ ଯାତ୍ରାରୁ ବିଦାୟ ନେବାକୁ ପଡ଼ିଲା। ପାଖାପାଖି 40, 50, 60 ଲକ୍ଷ ଟଙ୍କା ଯେତିକି ସେ ପାଉଥିଲେ ବାର୍ଷିକ ତାଙ୍କର ଆୟ, ସେଇଟା ବି ସେ ହରେଇଲେ। ଛୋଟିଆ ଭୁଲ ପାଇଁ ଗୋଟେ ଏତେ ବଡ଼ ଦଣ୍ଡ ତାଙ୍କୁ ମିଳିଲା କି, ଯୋଉଟା କହୁଛନ୍ତି ସମୟ ହିଁ ଦେଲା?
ସମୟ ହିଁ ଦେଲା। ସେ ତ କହୁଛନ୍ତି ତା ପାରିବାରିକ ଟିକେ କ'ଣ ଅଶାନ୍ତି ଅଛି, ତା ଶରୀର ମଧ୍ୟ ଟିକେ ଭଲ ନାହିଁ। ଆଉ ଏଣେ ଦୁଇଟା ନାବରେ ଗୋଡ଼ ଦେଇଛି, ପ୍ରାଣ ଯାଇଥାନ୍ତା ଯେଉଁ ବାଟେ ଆପଣମାନେ ସମସ୍ତେ ଜାଣିଥାନ୍ତି, ଜାଣିଛନ୍ତି। ତେଣୁକରି ସେ ପ୍ରାଣ ଯିବା ଆଗରୁ ଘରେ ରହିଗଲା ମୋ ପକ୍ଷରେ କି କଲା, ବର୍ଷେ ଘରେ ରହିଯାଉ, ରେଷ୍ଟ ନେଉ, ପାରିବାରିକ ସମସ୍ୟା ତୁଟିଯିବ, ତା ଶରୀର ଟିକେ ଭଲ ରହିବ। ଆଗାମୀ ବର୍ଷ ପାଇଁ ଯେଉଁ କହୁଛି, ପ୍ରଚାର କରିଛି।
ନରି ପଣ୍ଡାଙ୍କ ଉପରେ ଯେଉଁ ବ୍ୟାନ୍ଟା ଲଗାଯାଇଛି, ସେଟା ଉଠିବା ଦରକାର ନା ନାହିଁ ଭାଇ?
ମାନେ ଏଇ ବର୍ତ୍ତମାନ ତ ଆମର ମାଲିକ ସଂଘ ପୁରା ସକ୍ରିୟ ହେଇ ଉଠିଛି, ପୁରା ମଜବୁତ ହେବ ହେଇଛି। ଆଉ ଯେଉଁ 23-24 ଜଣ ମାଲିକ ମହୋଦୟ ମାନେ ଏ ସଂଘ କରିଛନ୍ତି, ଆଉ ସେମାନେ ତାଙ୍କ ପାର୍ଟିରୁ ସେ ବ୍ୟାନ୍ କରିଛନ୍ତି। ତାଙ୍କ ସେ ଯେଉଁ 6 22 ଜଣ 23 ଜଣ ମାଲିକ ମହୋଦୟ ମାନେ ସଂଘ କରିଛନ୍ତି, ତାଙ୍କ ଯେଉଁ ପାର୍ଟିରୁ ସେ ବ୍ୟାନ୍ କରିଛନ୍ତି। ଆଉ ତାଙ୍କ ସେ ଯାତ୍ରା କରି ସେ ଯାଇକି କେଉଁ ଛୋଟ ପାର୍ଟି ମିଳିଲା ଯାତ୍ରା କରି, ତାଙ୍କ ଭିତରେ ଯେଉଁ ପ୍ରତିଭାଟାକୁ ସେ ବନ୍ଦ କରିଦେଇ ପାରିନାହାନ୍ତି। ମୋ ଭିତରେ ଯେଉଁ ପ୍ରତିଭା ଅଛି, ମୁଁ ଯେଉଁ ଛକରେ ଛିଡ଼ା ହେବି 10-15 ଜଣଙ୍କୁ, 50 ଜଣ, 100 ଜଣଙ୍କୁ ହସେଇ ପାରିବି, ସେଇଟାକୁ ସେ ବନ୍ଦ କରିପାରିନାହାନ୍ତି। ତାଙ୍କ ଅନୁଷ୍ଠାନରୁ ବନ୍ଦ କରିଛନ୍ତି।
ନମିତା ଏଇ କଥାରେ ମୁହଁ ଖୋଲିତେ ନରି ପଣ୍ଡାଙ୍କ କଥା, ତାଙ୍କୁ ମଧ୍ୟ ସୌକତ ନୋଟିସ୍ ମଗାଇଛି।
ସିଆଡ଼କୁ ଜାନା, ମୁଁ ଆଉ କହିବିନି। ଏତେ କଥା ଆମେ କାହିଁ କହିବା?
ଭାଇ, ଆଉ ଗୋଟେ ଜିନିଷ, ପୀୟୁଷ ଭାଇ ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି।
ହଁ।
ଏ ନେକ୍ସଟ ଇୟର ଆପଣ ରହିବେ କିନ୍ତୁ ପୀୟୁଷ ନଥିବେ। ଆଉ ଯିଏ ଆସିବ, ସେ ପୀୟୁଷଙ୍କର ଯୋଉ କଳାକାରିତା, ଯୋଉ ରୋଲଟାକୁ ନିଭେଇ ପାରିବ କି?
ମଲା ମେ ଫେୟାର ଖାଦ୍ୟ କ'ଣ ଗାଁ ହୋଟେଲରେ ହେବ? ହେବ କି ନା? ସବୁର ସ୍ୱାଦ ଅଲଗା ନା।
ତ ପୀୟୁଷକୁ କମ୍ପେୟାର କରିପାରିଲା ପରିକା କଳାକାର ଆସିବେନି କି?
ସେମିତି କାହିଁ? ତା ସାଙ୍ଗ ଭଲ ନାହାନ୍ତି କି? ପୀୟୁଷ ଢେର ଭଲ ଅଛନ୍ତି। ବା ସମୟ ମେନ୍ ବା ସମୟ। ବର୍ତ୍ତମାନ ଆମ ଯାଜପୁରରେ ଧର୍ମଶାଳା ଜଣେ 49 ଟଙ୍କା ଲଗେଇଲା, 3 କୋଟି ଥାର୍ଡ଼ ଗାଡ଼ି ପାଇଲା। କିଏ ଦେଲା? ସମୟ ବା ସମ୍ଭବ ସବୁ ସମୟ।
ସମୟକୁ ସମସ୍ତେ
ନିଶ୍ଚିତ, ଭଗବାନ ସମୟର ଦାସ। ସମସ୍ତେ ଆପଣମାନେ ନୁହନ୍ତି କି? ସମସ୍ତେ ସମସ୍ତେ ସମୟ ଚକ ତଳେ ଆମେ ସମସ୍ତେ ବନ୍ଧା। ସେଟା କେତେବେଳେ କାହାର କୋଉ ଧର୍ମଶାଳା ଖାଇଲାନି 3 କୋଟି ଥାର୍ଡ଼ ଗାଡ଼ି? ସେ ଚିନ୍ତା କରିଥିଲା, ବିଶ୍ୱାସ କରିଥିଲା, ଭାବିଥିଲା ନାଇଁ କି? ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲ ଥିବେ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଗୋଟିଏ ଡାଇଲଗ, ଲାଷ୍ଟ ଯିବା ପୂର୍ବରୁ ଗୋଟେ ଡାଇଲଗ।
ଡାଇଲଗ ଆମର ଅଛି। ଡାଇଲଗ ଏଠି ଗୋଟେ ଆମର ନାଟକ ହେଉଛି। ଏ ବର୍ଷ ଯେଉଁ ଚାରିଟା ନାଟକ ହେଇଥିଲା, ହାଇଦର, ତତେ ଲାଗି ଯାଉ ମୋ ଆୟୁଷ, ନପାଉ ରାତି ନମରୁପତି, ଆଉ ଗୋଟେ ବଳିଆ ସାରଙ୍କ ନାଟକ ହେଇଥିଲା ନପାଉ ରାତି ନମରୁପତି, ଆଉ ଗୋଟେ ଥିଲା ଲକ୍ଷ୍ମୀ ନାନୀ ପୁଅ ଭଗିଆ। ଆଜି ଯେଉଁ ନାଟକ ହେଉଛି, ସେ ନାଟକରେ ମୋର ଗୋଟେ କାଠି ବାବା ପାଟେ ଅଛି। ସେ ବାବା ଦୁନିଆ କାମ କରି ଦେଖିଲେ ଜାଣିବ, ସର୍ଟରେ କହିଦେଉ, ସମୟ ନାହିଁ। ସେ ଗୋଟେ ବୁଢ଼ା ଘରକୁ ଯାଇଛି ଗୋଟେ ବାବା ବେଶରେ ନା ଦାସକାଠିଆ ବଜେଇକି। ସେ ଦାସକାଠିଆ ବଜେଇକି ସେ ବୁଢ଼ା ଘରକୁ ଯାଉଛି। ବୁଢ଼ା କହୁଛି, ମୁଁ ଗୋଟେ ଗୁଣିଆ ଡକେଇଛି, ସେ ଗୁଣିଆ ଆସିଲେ ତୋତେ ଝାଡ଼ିଦେଲେ ତୋ ଦେହରୁ ଭୂତ ପଳେଇଯିବ। କହିଲା, କାଠିରେ କାଠିରେ ମୁହିଁ କରିଦେବି ଖେଳ, ବଙ୍କା କରିପାରିବେନି ଭୂତ ମୋର ବାଳ। ମୋ କାଠି ବାଜିଲେ ସବୁ ହେଇଯିବ ଭଲ, ଗଲ ଗଲ ସଲ ସଲ ସବୁ ଛାଡ଼ିଯିବ। ବାଞ୍ଝ ହେବେ ପୁତ୍ରବତୀ ପିଲା ପ୍ରସବିବେ, ହିଞ୍ଜଡ଼ା ବି 100 ପୁଅ ବାପ ବୋଲାଇବେ, ଭାଇନା ବାପ ବୋଲାଇବେ। ଜୟ ଜଗନ୍ନାଥ।
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।